ରାତିହେଲେ ଡର ଲାଗୁଛି। ସମୁଦ୍ର କୂଳରୁ ଡାକ ଶୁଭୁଛି। ଯୁଆଡ଼େ ଦେଖିବ ଖାଲି କଙ୍କାଳ। ସୁନସାନ ହୋଇପଡ଼ିଛି ସ୍ଥାନ। ଜାଲରେ ପଡ଼ୁଛି ମାଛ ବଦଳରେ କଙ୍କାଳ। ଘର ଚାରିପଟେ ବୁଲୁଛନ୍ତି ଆତ୍ମା। ରାତିହେଲେ ଚାଲୁଛି ଭୂତ ମେଡିକାଲ। ହଁ ଦର୍ଶକ ବନ୍ଧୁ, ଆମ ପୃଥିବୀରେ ଏଭଳି ଅନେକ ସ୍ଥାନ ଅଛି ଯାହା ନାଁ ଶୁଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ସମୁଦ୍ର ମଝିରେ ରହିଛି ଏକ ଛୋଟ ଦ୍ୱୀପପୁଞ୍ଜ, ଯାହା ଉତ୍ତର ଇଟାଲୀର ଭେନେଜ ଲାଗୁନେ, ଭେନିସ୍ ଏବଂ ଲିଡୋ ମଧ୍ୟରେ ଅବସ୍ଥିତ। ଏହି ଦ୍ୱୀପଟି ପ୍ରଥମେ 421 ମସିହାରେ ଐତିହାସିକ ମାନଚିତ୍ରରେ ଦେଖାଯାଇଥିଲା। ସେବେଠାରୁ ସେ ସ୍ଥାନରେ ତିଆରି ହୋଇଥିଲା ଅତ୍ୟାଧୁନିକ ଅଟ୍ଟାଳିକା। କୁହାଯାଏ, ଇତିହାସରେ ଉଲ୍ଲେଖ ରହିଛି, ଯେତେବେଳେ ପାଦୁଆ ଏବଂ ଏଷ୍ଟର ଲୋକମାନେ ବର୍ବର ଆକ୍ରମଣରୁ ରକ୍ଷା ପାଇବା ପାଇଁ ସେଠାରେ ପଳାୟନ କରିଥିଲେ, ପୁନର୍ବାର ନବମ ଶତାବ୍ଦୀରେ ଜନସଂଖ୍ୟା ସେଠାରେ ବୃଦ୍ଧି ପାଇଥିଲା। ହେଲେ ପରେ 1979 ମସିହାରେ ଭେନିସ୍ ଜୋନୋଆନ ଜାହାଜରୁ ଆକ୍ରମଣ କରିଥିଲେ। ସେହି ସମୟରେ ପାଭେଲିଆର ଲୋକମାନେ ଜିଓଡୋକୁ ସ୍ଥାନାନ୍ତରିତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେହି ଜାଗା ବାସହୀନ ହୋଇଗଲା, କେହି ରହିଲେ ନାହିଁ। ପୁନର୍ବାର 1527 ମସିହାରେ ଡଗ୍ ଦ୍ୱୀପକୁ କାମାଲଡୋଲ ଭିକ୍ଷୁକମାନଙ୍କୁ ପ୍ରଦାନ କରିବାକୁ ପ୍ରସ୍ତାବ ଦେଇଥିଲେ। ହେଲେ ସେମାନେ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ। 1645 ମସିହା ପରଠାରୁ ଭେନେଜେନିଆ ସରକାର ଲଗ୍ନର ପ୍ରବେଶ ଦ୍ୱାରକୁ ସୁରକ୍ଷା ଏବଂ ନିୟନ୍ତ୍ରଣ କରିବା ପାଇଁ ପାଞ୍ଚଟି ଦୁର୍ଗ ନିର୍ମାଣ କରିଥିଲେ। ପାଭେଲିଆ ଚାରୋଟି ମଧ୍ୟରୁ ଗୋଟିଏ, ଯାହା ଏପର୍ଯ୍ୟନ୍ତ ରହିଛି। ସେପଟେ 1776 ମସିହାରେ ଏହି ଦ୍ୱୀପଟି ମାଜିଷ୍ଟ୍ରାଟୋ ଆଲା ସାନିଟ୍ ଅଧୀନରେ ଆସିଲା। ଆଉ ଜାହାଜ ଦ୍ୱାରା ଭେନିସକୁ ଆସୁଥିବା ଏବଂ ଯାଉଥିବା ସମସ୍ତ ସାମଗ୍ରୀ ଏବଂ ଲୋକଙ୍କ ପାଇଁ ଏକ ଚେକ୍ ପଏଣ୍ଟ ହୋଇଗଲା। 1793 ମସିହାରେ ଦୁଇଟି ଜାହାଜରେ ମହାମାରୀର ଅନେକ ଘଟଣାମାନ ଘଟିଥିଲା ଏବଂ ଯାହାର ଫଳସ୍ୱରୂପ ଏହି ଦ୍ୱୀପଟି ଅସୁସ୍ଥ ଲୋକଙ୍କ ପାଇଁ ଏକ ଅସ୍ଥାୟୀ ବନ୍ଦୀ ଷ୍ଟେସନରେ ପରିଣତ ହୋଇଗଲା। 1805 ମସିହାରେ ନେପୋଲିୟନ ବୋନାପାର୍ଟ ଶାସନରେ ଭିଟାଲର ପୁରାତନ ଚର୍ଚ୍ଚକୁ ମଧ୍ୟ ଧ୍ୱଂସ କରାଯାଇଥିଲା। ପୁରୁଣା ଘଣ୍ଟି ଟାୱାରକୁ ଏକ ଲାଇଟ୍ ହାଉସରେ ପରିଣତ କରାଯାଇଥିଲା। 1793ରୁ 1814 ପର୍ଯ୍ୟନ୍ତ ଏହି ଦ୍ୱୀପକୁ ଏକ କ୍ୟାଣ୍ଟିନ୍ ଷ୍ଟେସନ ଭାବରେ ବ୍ୟବହାର କରାଯାଇଥିଲା। ପରେ 1922 ମସିହାରେ ବିଦ୍ୟମାନ ଅଟ୍ଟାଳିକା ମାନସିକ ରୋଗୀଙ୍କ ପାଇଁ ଏକ ଆଶ୍ରୟସ୍ଥଳୀରେ ପରିଣତ ହୋଇଗଲା ଏବଂ ପରେ 1968 ମସିହାରେ ବନ୍ଦ ହେବା ପର୍ଯ୍ୟନ୍ତ ଏକ ନର୍ସିଂହୋମ୍ ଚିକିତ୍ସା କରିବା ଦିଗରେ ବ୍ୟବହୃତ କରାଗଲା। 2014ରେ ଇଟାଲୀ ପାଭେଲିଆର 99 ବର୍ଷ ଲିଜ୍କୁ ନିଲାମ କରିଥିଲା, ଯାହାକି ରାଜ୍ୟ ସମ୍ପତ୍ତି ହୋଇ ରହିବ। ହେଲେ ନର୍ସିଂହୋମ୍ ବନ୍ଦ ହେବା ପରେ ସେ ଜାଗା ପରିତ୍ୟକ୍ତ ହୋଇଗଲା। ଆଉ କୁହାଯାଏ, ପ୍ରାୟ 1,60,000 ଲୋକଙ୍କର ମୃତଦେହ ସମୁଦ୍ରରେ ପକାଇ ଦିଆଗଲା। ଆଉ ସେବେଠାରୁ ମାଛ ଧରାଳିମାନେ ସେଠାକୁ ଯିବାକୁ ଭୟ କରୁଥିଲେ, କାରଣ ମାଛ ଧରିବା ସମୟରେ ଅନେକ ସମୟରେ ତାଙ୍କ ଜାଲରେ ମଣିଷ କଙ୍କାଳ ଓ ଖପୁରି ଲାଗିଥାଏ। କୁହାଯାଏ, ଦିନ ଥିଲା ଏହି ଦ୍ୱୀପ ତାର ସୁନ୍ଦରତା ପାଇଁ ବେଶ ଜଣାଶୁଣା ଥିଲା। ମାତ୍ର ଆଜି ଏହି ଦ୍ୱୀପପୁଞ୍ଜ ଜନଶୂନ୍ୟ ହୋଇପଡ଼ିଛି। ବହୁତ ବର୍ଷ ପୂର୍ବେ ଇଟାଲୀରେ ପ୍ଲେଗ୍ ରୋଗ ବ୍ୟାପିଥିଲା। ଏଥିରେ ବହୁତ ଲୋକ ମୃତ୍ୟୁବରଣ କରିଥିଲେ। ପାଖାପାଖି 1,60,000 ଲୋକ ଏଥିରେ ମୃତ୍ୟୁବରଣ କରିଥିଲେ। ଆଉ ସେମାନଙ୍କର ମୃତଦେହ ରଖିବା ପାଇଁ ଜାଗା ନଥିଲା। ତେବେ ଏହି ଦ୍ୱୀପପୁଞ୍ଜରେ ମୃତ ଶରୀର ପକାଇବା ପାଇଁ ସରକାର ନିଷ୍ପତ୍ତି ନେଲେ। କିଛି ଦିନ ପରେ ଇଟାଲୀରେ ଅନ୍ୟ ଏକ ରୋଗ ବ୍ୟାପିଲା, ଯାହାର ନାଁ ଥିଲା କଳା ଜ୍ୱର। ହେଲେ ସେହି ସମୟରେ ଏହି ରୋଗ ପାଇଁ କୌଣସି ମେଡିସିନ ବାହାରି ନଥିଲା। ସେଥିରେ ମଧ୍ୟ ଲକ୍ଷାଧିକ ଲୋକ ପ୍ରାଣ ହରାଇଥିଲେ। ସେମାନଙ୍କର ମୃତଦେହ ମଧ୍ୟ ସ୍ଥାନରେ ଫୋପଡ଼ା ଯାଇଥିଲା। ଏହି ଘଟଣା ପରେ ଲୋକମାନେ ସେଠାରେ ଅଜଣା ଲୋକର ଡାକ, ଗପସପ ଶୁଣିବାକୁ ପାଇଲେ। ଆଉ ମରିଯାଇଥିବା ଲୋକଙ୍କର ଆତ୍ମା ମଧ୍ୟ ବୁଲିବାକୁ ଲାଗିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଲୋକମାନେ ସେଠାକୁ ଯିବା ପାଇଁ ଭୟ କଲେ। ହେଲେ ଇଟାଲୀ ସରକାର ପରବର୍ତ୍ତୀ ସମୟରେ ଏକ ଧନୀ ଶ୍ରେଣୀର ଲୋକଙ୍କୁ ଏହି ଦ୍ୱୀପପୁଞ୍ଜକୁ ବିକ୍ରି କରିଦେଇଥିଲେ। ପରେ ସେ ଲୋକ ସେଠାରେ ଘର କରି ତାର ପରିବାର ଧରି ରହିଥିଲା। ହେଲେ ସେ ବି ବେଶୀ ଦିନ ସେଠାରେ ରହିପାରିଲା ନାହିଁ। ପରିବାର ସମସ୍ତ ସଦସ୍ୟ ମରିଗଲେ। ପରେ ସେହି ସ୍ଥାନ ଛାଡ଼ିଦେଲେ ସେହି ବ୍ୟକ୍ତି। ସେବେଠାରୁ ଉକ୍ତ ଦ୍ୱୀପପୁଞ୍ଜକୁ ଭୂତିଆ ଦ୍ୱୀପପୁଞ୍ଜ ବୋଲି ମଧ୍ୟ କୁହାଗଲା। ଆଜି ବି ସେ ଜାଗାରେ ଶୁଭୁଛି ଆତ୍ମାମାନଙ୍କର ଭୟଙ୍କର ଶବ୍ଦ। ଆଉ ସେଠାକୁ କୌଣସି ଲୋକ ମଧ୍ୟ ଯିବାକୁ ଚାହୁଁନାହାନ୍ତି। ତ ଦର୍ଶକ ବନ୍ଧୁ, ଏମିତି ଅନେକ ସ୍ଥାନ ଅଛି ଯେଉଁଠାରେ ଆତ୍ମାମାନେ ଘର କରିସାରିଲେଣି, ଆଉ ସେହି ସ୍ଥାନକୁ ସରକାର ମଧ୍ୟ ଯିବାକୁ ମନା କରିଦେଇଛନ୍ତି। Bureau report, Odisha Bhaskar.